ଆସ ପିଲେ ପଢ଼ିବା 10.4। କ'ଣ? ସପ୍ତମ ଶ୍ରେଣୀ 10.4, ଆମର ଆୟତକ୍ଷେତ୍ରର ଭିତର ପାଖର ବା ବାହାର ପାଖର କ୍ଷେତ୍ରଫଳ ଏସବୁ ହେଲା। ହଁ, ମାନେ ଆୟତକ୍ଷେତ୍ରର ଭିତର ପାଖ ବା ବାହାର ପାଖର କ୍ଷେତ୍ରଫଳ କେମିତି ବାହାର? ମନେକର ଗୋଟେ ତୁମକୁ ଆୟତକ୍ଷେତ୍ର ଦିଆହେଇଛି, ଗୋଟେ ଆୟତକ୍ଷେତ୍ର ଦିଆହେଇଛି, ହେଲା। ଆୟତକ୍ଷେତ୍ର କ'ଣ? ଦୈର୍ଘ୍ୟ ପରସ୍ପର ସମାନ, ପ୍ରସ୍ଥ ପରସ୍ପର ସମାନ, ନୁହଁ କି? ତମେ ୟାର କ୍ଷେତ୍ରଫଳ ପରିସୀମା ବାହାର କରିସାରିଲଣି, ଶିଖିଗଲଣି। କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପରିସୀମା କ'ଣ? ଦୁଇ ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବର୍ତ୍ତମାନ ସେଇଆକୁ ଇଏ କରିକିରି ଆମେ ବିଭିନ୍ନ ଗଣିତ କରିବା। କ'ଣ କରିବା? ଗଣିତ କରିବା। ମନେକର ଗୋଟେ ଆୟତକ୍ଷେତ୍ର ତୁମକୁ ଦେଇଛି। ସେ କହିଲା ଗୋଟେ ଆୟତାକାର କ୍ଷେତ୍ରଟେ, ଆୟତାକାର ପଡ଼ିଆଟେ ହେଲା। ତାର ବାହାର ପାଖରେ କ'ଣ ଅଛି? ବାହାର ପାଖରେ 1 ମିଟର ଲେଖେ ଛାଡ଼ିକିରି, 1 ମିଟର ଲେଖେ ଛାଡ଼ିକିରି କ'ଣ ଅଛି? 1 ମିଟର ଲେଖେ ଛାଡ଼ିକିରି ସବୁ ଗାଲିଚା ଅଛି। କ'ଣ? ପାଚେରୀ ପାଖକୁ ଲାଗିକିରି ଘାସ ଦିଆହେଇଛି, ଘାସ ଗାଲିଚା ଅଛି 1 ମିଟର ଲେଖେ ଛାଡ଼ିକି। ତାହେଲେ ମନେକର ତୁମକୁ ପଚାରିଲା ବାହାର ପାଖର କ୍ଷେତ୍ରଫଳ କେତେ? ବାହାର ପାଖ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାର କ୍ଷେତ୍ରଫଳ କେତେ? ତାପରେ ଅନ୍ୟ କାହାର ପ୍ଲଟ୍ ହେଇଥିବ, ଅନ୍ୟ କାହା ଘର ଅଛି, ହେଲା। ବାହାର ପାଖରେ ଗୋଟେ ଗୋଟେ ମିଟର ଛାଡ଼ିଦିଏ, 1 ମିଟର ଲେଖେ ଛାଡ଼ି ଦିଆଯାଏ ଯେଉଁ ସବୁ ପଟେ, ସବୁ ଚାରିପଟେ। ତାମାନେ ମନେକର ଆମର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ମନେକର ସି ଡି, ଏ ବି ସି ଡି ଆୟତକାର କ୍ଷେତ୍ର ହେଲା। ତାର ବାହାର ପାଖରେ କ'ଣ ହେଇଛି ନା ଚାରିପାଖ ତୁମର ଗଣିତ ଅଛି, ତୁମର ଏଇଟା ଅଷ୍ଟମର ପଢ଼ା ହେଇଛି, ସେଥିପାଇଁ କହିଲି ଦେଖ, ବାହାର ପାଖକୁ 1 ମିଟର ଲେଖେ ଛାଡ଼ିକି, କେତେ ମିଟର ଲେଖେ ନା 1 ମିଟର, କେତେ? 1 ମିଟର ଲେଖେ ସବୁଆଡ଼େ ଛାଡ଼ିକି 1 ମିଟର ଲେଖେ ଛାଡ଼ିଲା, ହେଲା। 1 ମିଟର ଲେଖେ ଛାଡ଼ିକରି ଗୋଟେ ରାସ୍ତା ଅଛି। କ'ଣ ରାସ୍ତାଟା ଅଛି? ତାପରେ ଅନ୍ୟ କାହାର ପ୍ଲଟ୍ ଥିବ, ହେଲା, ଅଛି। ସେ କହୁଛି ସେ ରାସ୍ତାର କ୍ଷେତ୍ରଫଳ କେତେ ହେବ? ରାସ୍ତାର କ୍ଷେତ୍ରଫଳ କେତେ ହେବ କେମିତି ବାହାର କରିବା? ତୁମର ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଥିବ କିମ୍ବା ବାହାର ପଟରେ ଦେଇଦେଇଥିବ, ଯାହାହେଲେ ଗୋଟେ ଦେଇଥିବ, ବାକି ତୁମେ ବାହାର କରିବ, ହେଲା। ହଁ, ଏଇଆ ହିଁ ଗଣିତ। ଏଇ ବିଷୟରେ ଆମେ 10.4ରେ ପଢ଼ିବା। ବେଳେବେଳେ କ'ଣ ହେଇଥିବ ନା ଆୟତକ୍ଷେତ୍ର ଗୋଟେ ଦେଇଦେଇଥିବ, ଆୟତକାର କ୍ଷେତ୍ର ଦେଇଦେଲା, ତାର ଭିତର ପାଖରେ ଦେବ। କ'ଣ ଭିତର ପାଖରେ ମନେକର 1 ମିଟର ଲେଖେ ଛାଡ଼ିକିରି ରାସ୍ତା ଅଛି, ତାହେଲେ ସେ ରାସ୍ତାର କ୍ଷେତ୍ରଫଳ କେତେ ବା ଏମିତି କିଛି ହେଲା। ହଁ, ଗଣିତ ଏଇଆ। ପ୍ରଥମେ ତାହେଲେ ଆମେ ଦେଖିବା, ଏଇଟା ଦେଖିବା। ଗୋଟେ ଆୟତକାର କ୍ଷେତ୍ର ଅଛି ଏ ବି ସି ଡି, ଏ ବି ସି ଡି। ତାର ବାହାର ପଟକୁ ପାଚେରୀକି ଲାଗି, କ'ଣ ପାଚେରୀକି ଲାଗି, ମାନେ ଏଇଟା ଆୟତକାର କ୍ଷେତ୍ର, ତା ପାଚେରୀକି ଲାଗି 1 ମିଟର ରାସ୍ତା ଚାରିପଟେ ଅଛି। କ'ଣ 1 ମିଟର ରାସ୍ତା ଚଉଡ଼ା, 1 ମିଟର ଚଉଡ଼ା ରାସ୍ତା ହେଉଛି କେତେ ଚାରିପଟେ ଅଛି। ତାହେଲେ ଆମର ରାସ୍ତାର କ୍ଷେତ୍ର ବାହାର କରିବା। ତାହେଲେ ୟାର ଦୈର୍ଘ୍ୟ କେତେ? ଏବିର କେତେ? ଏବିର ଦୈର୍ଘ୍ୟ ହେଉଛି ଦୈର୍ଘ୍ୟ ପ୍ରସ୍ଥ ସମାନ। ଏବି ମନେକର ଦେଲା ମନେକର 12 ମିଟର, କେତେ? 12 ମିଟର। ପ୍ରସ୍ଥ କେତେ ଦେଲା? 10 ମିଟର। କେତେ? 8 ମିଟର କରିଦିଅ, ଅସୁନ୍ଦର ଦେଖାଯାଉଛି। 8 ମିଟର, 8 ମିଟର ହେଲା। ସେ ଏ ବି ସି ଡି ଆୟତକାର କ୍ଷେତ୍ରର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 8 ମିଟର। ତା 4 ମିଟର ପଟେ 1 ମିଟର ଛାଡ଼ିକରି, 1 ମିଟର ଛାଡ଼ିକରି ରାସ୍ତାଟେ ଅଛି। ମାନେ ଏକ ତା ସରି କାନ୍ଥକୁ ଲାଗି 1 ମିଟର ରାସ୍ତା ଅଛି, 1 ମିଟର ରାସ୍ତା ଅଛି। ସେ କହିଲା, ପଚାରୁଛି ଯେ ତୁମର ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତାର କ୍ଷେତ୍ରଫଳ କେତେ? ବୁଝିପାରୁଛ ନା ବୁଝିପାରୁନ? ମନେକର ଏଇଟା ହେଲା ତୁମର ଆୟତକାର କ୍ଷେତ୍ର, ଗୋଟେ ଗୋଟେ ମିଟର ଛାଡ଼ିକି ଚାରିପଟେ ରାସ୍ତା ଅଛି, ସେ ରାସ୍ତାର କ୍ଷେତ୍ରଫଳ କେତେ ହେଲା? ତାହେଲେ କ'ଣ କେମିତି କରିବା? କ'ଣ କେମିତି କରିବା? ଆମେ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଇପାରିବା। ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେତିକି ଏକକ, ସେତିକି ଏକକ। ବର୍ତ୍ତମାନ ଦେଖ, ଲକ୍ଷ୍ୟ କର ଜିନିଷଟାକୁ। ଏପଟୁ 1 ମିଟର ବଢ଼ିବ ଦୈର୍ଘ୍ୟରେ ଏପଟକୁ, ପୁଣି ତଳକୁ ବି ଦୈର୍ଘ୍ୟରୁ 1 ମିଟର ବଢ଼ିବ। ତାମାନେ କ'ଣ? ଦୁଇପଟେ ପ୍ରସ୍ଥରେ କ'ଣ ଆଡ଼୍ ହେବ? ଏପଟେ ଏକ ବଢ଼ିଲା, ଏପଟେ ଏକ ବଢ଼ିଲା, ତାର ପ୍ରସ୍ଥରେ ଦୁଇ ଆଡ଼୍ ହେଲା, କେତେ ହେଲା? ଦୁଇ ଯୋଗ ହେଇଗଲା ନା? ବୁଝିପାରିଲନି? ମନେକର ଇଆଡ଼ିକି ଆମେ 1 ମିଟର ବଢ଼େଇଛେ, 1 ମିଟର ବଢ଼େଇବା, 1 ମିଟର ବଢ଼େଇବା, ଏପଟେ 1 ମିଟର ବଢ଼େଇବା, କେତେ ମିଟର ହେଲା? 2 ମିଟର। ପ୍ରସ୍ଥ କେତେ ହେଇଛି? 8। 2 ମିଟର ଯୋଗ ହେଇଯିବ। ତାହେଲେ ବଡ଼ କ୍ଷେତ୍ରର ପ୍ରସ୍ଥ ପାଇଗଲ, ବଡ଼ କ୍ଷେତ୍ରର ପ୍ରସ୍ଥ ପାଇଗଲ। ବୁଝିପାରିଲ ନା ବୁଝିପାରିଲନି? ହେଲା, ଠିକ୍ ସେମିତି ଦୈର୍ଘ୍ୟ ପାଇବା କେମିତି ନା ଏପଟକୁ 1 ମିଟର ବଢ଼ା, ପୁଣି ଏପଟକୁ 1 ମିଟର ବଢ଼ା, କେତେ? 10, 12, 1 13, 1 14। ବଡ଼ କ୍ଷେତ୍ର ଦୈର୍ଘ୍ୟ ବି ପାଇଗଲ। ବର୍ତ୍ତମାନ ବଡ଼ କ୍ଷେତ୍ର କ୍ଷେତ୍ରଫଳ ବାହାର କରିପାରିବ, ଛୋଟ କ୍ଷେତ୍ର କ୍ଷେତ୍ରଫଳ ବାହାର କରିପାରିବ। ଦୁଇଟା ଯଦି ଫେଡ଼ିଦେବା, ବଡ଼ରୁ ଛୋଟକୁ ଫେଡ଼ିଦେବା, ରହିଯିବ କ'ଣଟା? ରାସ୍ତାଟା ରହିଯିବ। କ'ଣଟା? ଏ ରାସ୍ତାଟା ରହିଯିବ, ଏଗୁଡ଼ା ରହିଯିବ, ରହିଯିବ ନା ନାହିଁ?
ବୁଝିପାରିଲ ତ? ହଁ, ତାହେଲେ ଆମେ ଏମିତି କରିବା ଏକ୍ଜାକ୍ଟଲି। ଆମେ ତାହେଲେ ଦେଖିବା। ତାହେଲେ ଆମେ ଦେଖ, ତାହେଲେ ଏହାର ନାଁ ଦେଇଦେବା, ସୁବିଧା ହେବ ବୁଝିବାକୁ। କ'ଣ? PQRS ହେଲା। ହଁ, ମୁଁ ନାଁ ଦେଲି, ତୁମ ନାଁ ନଦେଲେ ବି ଚଳିବ, ହେଲା। ତାହେଲେ ଦେଖ, ପ୍ରଥମେ ହେଲା AB ସମାନ କେତେ? 12 ମିଟର। କ'ଣ? 12 ମିଟର। ତାପରେ ପ୍ରସ୍ଥ କେତେ? AD। AD ସମାନ କେତେ? 8 ମିଟର। ତାହେଲେ ଦୈର୍ଘ୍ୟ କେତେ? 12, ପ୍ରସ୍ଥ ହେଲା 8। ହଁ, ଏହାର କ୍ଷେତ୍ରଫଳ ଆରାମସେ ବାହାରିଯିବ। ଅତଏବ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଗୁଣନ ପ୍ରସ୍ଥ ସମାନ କେତେ ହେଲା? ଦୈର୍ଘ୍ୟ କେତେ? 12 ମିଟର ଗୁଣନ 8 ମିଟର। 12 କେତେ କିରେ? 96 ବର୍ଗ ମିଟର। 96 ମିଟର ଗୁଣନ ମିଟର ସମାନ ବର୍ଗ ମିଟର ହେଲା, ବାହାରିଗଲା। ବର୍ତ୍ତମାନ ଗଲା ବଡ଼ କ୍ଷେତ୍ରକୁ ଆସିବା। ତାହେଲେ PQRSର ଦୈର୍ଘ୍ୟ କେତେ ସମାନ କେତେ ହେବ? ଏକ ଏକ ଯୋଗ ହେବ ଏପଟେ, ଏକ ଯୋଗ ହେବ ସେପଟେ। ଦୈର୍ଘ୍ୟରେ ତାହେଲେ ଦୁଇ ଯୋଗ ହେବ। ଦୈର୍ଘ୍ୟ କେତେ ଯୋଗ ହେବ? ଦୁଇ ଯୋଗ ହେବ। ବୁଝିପାରୁଛ ନା ନାହିଁ? ତାହେଲେ କେତେ ହେବ? ସମାନ 12 ମିଟର ଯୁକ୍ତ 2 ମିଟର ସମାନ କେତେ ହେଲା? 14 ମିଟର। କେତେ ହେଲା? 14 ମିଟର। ବୁଝିପାରିଲ? ବୁଝିପାରିଲ? ହଁ, ସେଠି PQRSର ପ୍ରସ୍ଥ ସମାନ ଦେଖ, ଇଏ 8 ମିଟର 1 ମିଟର ଯୋଗ ହେଲା, ପୁଣି 8 ମିଟର ଏପଟେ 1 ମିଟର ଯୋଗ ହେଲା, କେତେ? ଦୁଇ ଯୋଗ ହେଲା। ହେଲା, ତାହେଲେ 8 ମିଟର ଯୁକ୍ତ 2 ମିଟର ସମାନ କେତେ? 10 ମିଟର। କେତେ ହେଲା? 10 ମିଟର। ବର୍ତ୍ତମାନ କ୍ଷେତ୍ରଫଳ ଆରାମସେ ବାହାରିଯିବ ବୋଧେ। ଅତଏବ PQRSର କ୍ଷେତ୍ରଫଳ କେତେ? ସମାନ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସବୁବେଳେ ସୂତ୍ର ଲେଖିବାକୁ ଚେଷ୍ଟା କରିବ, ହେଲା। ଲେଖିଲେ ମନେ ରହିବ, ଘୋଷିବା ଦରକାର ନାହିଁ, ହେଲା। ସମାନ 14 ମିଟର ଗୁଣନ 10 ମିଟର। 14 ଦଶା କେତେ କିରେ? ପୂଜା କହିବ। 140। 140 କ'ଣ? ବର୍ଗ ମିଟର। କ'ଣ? 140 ବର୍ଗ ମିଟର ହେଇଗଲା ତୋର। ବର୍ତ୍ତମାନ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲା, ସାନ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲା। ବଡ଼ କ୍ଷେତ୍ରର କ୍ଷେତ୍ରଫଳ, ସାନ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଦେଲେ ରହିଲା କ'ଣ? ରାସ୍ତାଟା, ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ନୁହଁ କି? ହେଇଗଲା। ଅତଏବ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ହେଲା ନା PQRS ଫେଡ଼ାଣ ABCD, ଫେଡ଼ାଣ ABCDର କ୍ଷେତ୍ରଫଳ ନୁହଁ କି? ହଁ, ସମାନ PQRS କେତେ? 140 ବର୍ଗ ମିଟର। ଫେଡ଼ାଣରେ କେତେ ହେଲା? 96, 96 ବର୍ଗ ମିଟର। 140 190 କେତେ? 44 ହେଇଗଲା ତ। 44 ବର୍ଗ ମିଟର। ତୁମର ବେଳେବେଳେ କ'ଣ ଦେଇଥିବ, କୋଶ୍ଚିନ୍ ପଡ଼ିଯାଇଥିବ ଏତକ ପରେ। ବେଳେବେଳେ କୋଶ୍ଚିନ୍ ଦେଇଯାଇଥିବ, ସେଇ ରାସ୍ତାରେ ଗୋଡ଼ି ବିଛେଇବାକୁ କି ଘାସ ବିଛେଇବାକୁ ବର୍ଗ ମିଟରକୁ ମନେକର 5 ଟଙ୍କା ଖର୍ଚ୍ଚ ହେଲା, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, କେତେ ଟଙ୍କା ଖର୍ଚ୍ଚ ହେବ? ମୁଁ ସେ ଗଣିତ ଟିକେ ଆଡ଼୍ କରିଦେଉଛି, ହେଲା, ବୁଝିବାକୁ ସୁବିଧା ହେବ। ମୋର ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଘାସ ଫାସ, ଖାଲି ବାଲି ଫାଲି ନ ଯାଇ ଘାସ ଫାସ ବିଛେଇବା, ତାହେଲେ ମନେକର 1 ବର୍ଗ ମିଟରକୁ 5 ଟଙ୍କା ଖର୍ଚ୍ଚ ହେଲା, ତାହେଲେ କେତେ ଖର୍ଚ୍ଚ ହେବ ନା 1 ବର୍ଗ ମିଟରକୁ ସମାନେ 5 ଟଙ୍କା, 44 ବର୍ଗ ମିଟରକୁ ଯେତିକି ହେଲା, ଏକରୁ ଅଧିକା ହେଲେ ଐକିକତାରେ କ'ଣ ଯାଏ? ଗୁଣାଯାଏ ନୁହଁ? ତ ଗୁଣିଦେବା। 1 ବର୍ଗ ମିଟର 5 ଟଙ୍କା, 44 ବର୍ଗ ମିଟରକୁ ଦେ 44 ଗୁଣନ 5, 220, 220 ହେଲା, 220 ଟଙ୍କା ନୁହଁ କି? ଭାରି ଇଜି ହେଲା। ଏଇଭଳି ଏ ଗଣିତ ହେବ, ହେଲା। ଆଉ ଗୋଟେ ଦେଖ, ଏ ହେଲା ଆମେ ଗୋଟେ ନମ୍ବର ବୁଝିଲେ। 2 ନମ୍ବର ଆମେ ଗୋଟେ ବୁଝିବା ଭିତର ପାଖ। ଏଇଟା ହେଲା 1 ନମ୍ବର, ଏଇଟା 1 ନମ୍ବର ପଢ଼ିଲେ, 2 ନମ୍ବର ପଢ଼ିବା, ହେଲା। 2 ନମ୍ବରଟା ପଢ଼ିବା। ଗୋଟେ ରହିଲା, ଗୋଟେ ଆୟତକ୍ଷେତ୍ର ଦେଇଛି। କ'ଣ ଦେଇଛି? ABCD ଆୟତକାର କ୍ଷେତ୍ରଟେ ଦେଇଛି, ଆୟତକାର କ୍ଷେତ୍ରଟେ ଦେଇଛି, ହେଲା। ହଁ, ତାପରେ କ'ଣ ହେଇଛି? ତାର ଭିତର ପାଖରେ କ'ଣ ଅଛି ନା 0.5 ମିଟର, ଅର୍ଥାତ୍ ଅଧ ମିଟର, 0.5 ମିଟରର ଗୋଟେ ରାସ୍ତାଟେ ଅଛି। କେତେ ଅଛି? ରାସ୍ତାଟେ ଅଛି। ହଁ ନା ଅଧିକ କରିଦେବା? ସେଇଆ କରିଦିଅ, ହେଲା। ଗୋଟେ ଆୟତକାର କ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ ହେଲା ମନେକର 18 ମିଟର। କ'ଣ? 18 ମିଟର। ଓହୋ, ପ୍ରସ୍ଥ ହେଲା ମନେକର 12 ମିଟର। କେତେ? 12 ମିଟର। ଆୟତକାର କ୍ଷେତ୍ରଟେ ଅଛି, ଆୟତକାର କ୍ଷେତ୍ରଟେ ଅଛି, ହେଲା। ହଁ, ତାର ଭିତର ପାଖକୁ ସେଇ 1 ମିଟର ଆମେ କରିବା। ଉଦାହରଣ 1 ମିଟର କରିବା, ତାକୁ ଧୀରେ ଧୀରେ ବଢ଼ିବା, ହେଲା। ହଁ, ଆଚ୍ଛା, ତାର ଭିତର ପାଖକୁ କ'ଣ ଅଛି? ଗୋଟେ ରାସ୍ତା ଅଛି 1 ମିଟର ଚଉଡ଼ାରେ, 1 ମିଟର ଚଉଡ଼ା ରାସ୍ତା ଚାରିପଟେ ଯାଇଛି। କ'ଣ ଭିତର ପାଖ କାନ୍ଥକୁ ଲାଗେ, ମାନେ ଏମିତିଆ ଏମିତି। ଏଇଟା ଭିତର ପାଖ ଆମେ ଅଛି, ଏମିତି ଚାରିପଟେ ରାସ୍ତା ଯାଇଛି, ହେଲା। ହଁ, 1 ମିଟର କେତେ? 1 ମିଟର ରାସ୍ତା ଯାଇଛି। ସେ ବର୍ତ୍ତମାନ ପଚାରିଲା ଭିତର ପାଖ ରାସ୍ତାର କ୍ଷେତ୍ରଫଳ କେତେ? ଭିତର ପାଖ ରାସ୍ତାର କ୍ଷେତ୍ରଫଳ କେତେ? ଠିକ୍ ସେଇଭଳିଆ ହେବ, କିନ୍ତୁ ଫେଡ଼ାଯିବ। କ'ଣ ଯିବ? ବଡ଼ରୁ ଛୋଟ, ବଡ଼ର ବାହାରିଯିବ। ପୁଣି ଏକ ଏକ ଫେଡ଼ିକିରି ଏକ ଏକ ଦୁଇ ଫେଡ଼ିବା। କ'ଣ କରିବେ? ଏପଟୁ ଏକ ସେପଟୁ ମିଶିକି ଦୁଇ ଫେଡ଼ିବା। ଦୁଇ ଫେଡ଼ିକିରି ଆମେ କ'ଣ କରିବା ନା କରିବା। ସେଠି କ'ଣ ଯୋଗ କରିଥିଲେ? ଯେହେତୁ ଭିତର ଦେଇଥିଲା, ଏଠି କ'ଣ ବାହାର ଦେଇଦେଇଛି, ତେଣୁ ଦୁଇ ଫେଡ଼ିଦେବା। ସେତିକି ଫେଡ଼ିବା। ସେ କ'ଣ ସେତିକି ଯେତିକି ଦେଇଛି ଗୁଣନ ଦୁଇ କରିବା। ଯେତିକି ଦେଇଛି ଚଉଡ଼ା ଯେତିକି ସେ ଗୁଣନ ଦୁଇ ହେଲା। ଚଉଡ଼ା କେତେ ଦେଇଛି? ଏକ ମୁଁ କହିଛି, ତେଣୁ ଦୁଇ ଏକ ଦୁଣେ ଦୁଇ କରିବା। ତାହେଲେ ଦେଖ, ଏଠି କ'ଣ ହେଇଛି? 1 ମିଟରର ଚାରିପଟେ ଅଛି। ଏଠି ବି 1 ମିଟର ଅଛି, ଏଠି ବି 1 ମିଟର ଅଛି, ଏପଟେ ବି 1 ମିଟର ଅଛି, ଏପଟେ ବି 1 ମିଟର ଅଛି, ହେଲା ରାସ୍ତା। ବୁଝିପାରିଲ? ବର୍ତ୍ତମାନ ସେ ଆମେ କହିବା ରାସ୍ତାର କ୍ଷେତ୍ରଫଳ। ପୁଣି ସେଇ ରାସ୍ତା କ୍ଷେତ୍ରଫଳ ବାହାର କରିବା। ତାହେଲେ କ'ଣ କରିବା? ପ୍ରଥମେ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ହଁ, ତ ପ୍ରଥମେ ହେଲା PABCD ର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ସମାନ କେତେ? 18 ମିଟର। କେତେ? 18 ମିଟର। ପ୍ରସ୍ଥ ସମାନ କେତେ? 12। କେତେ? 12 ମିଟରଟି। ଆରେ 12 ମିଟରଟି। ଅତଏବ କ୍ଷେତ୍ରଫଳ, ଅତଏବ ABCDର କ୍ଷେତ୍ରଫଳ ବାହାର କରିଦିଅ। ସମାନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସବୁବେଳେ ଚେଷ୍ଟା କର, ଲେଖ, ଚେଷ୍ଟା କର ନୁହଁ। ପ୍ରସ୍ଥ ସମାନ କେତେ ହେଲା? 18 ମିଟର ଗୁଣନ 12 ମିଟର। 18କୁ 12 ଗୁଣିଲେ କେତେ କରିଲେ? 12 କେତେ? 6 ନେବେ, 6 ରଖିନିଅ 9, 12 କେ 12, 9 21, 216 ବର୍ଗ ମିଟର, 216 ବର୍ଗ ମିଟର ହେଇଗଲା। ବାହାର କ୍ଷେତ୍ରଫଳ ବାହାରିଗଲା। ଭିତର କ'ଣ ହେବ ନା ଏପଟୁ ଏକ ଫେଡ଼ାଯିବ ପ୍ରସ୍ଥରେ, ଏପଟୁ ଏକ ଫେଡ଼ାଯିବ ପ୍ରସ୍ଥରେ, ଦୁଇ କେତେ? ଏକ ଦୁଣେ ଦୁଇ ଫେଡ଼ାଯିବ ପ୍ରସ୍ଥରୁ ନା। ସେମିତି ଦୈର୍ଘ୍ୟ ବେଳେ କ'ଣ ଯିବ? ଏପଟୁ ଏକ ଫେଡ଼ାଯିବ, ଏପଟୁ ଏକ ଫେଡ଼ାଯିବ, ଏକ ଦୁଣେ ଦୁଇ, ଏକ ଦୁଣେ ଦୁଇ ବା ଦୁଇ କେ ଦୁଇ, ଦୁଇ କେ ଦୁଇ ଫେଡ଼ାଯିବ, ହେଲା। ତାହେଲେ ବର୍ତ୍ତମାନ ଦେଖିବା ଭିତର କ୍ଷେତ୍ରର ଦୈର୍ଘ୍ୟ, ଭିତର କ୍ଷେତ୍ରର ଦୈର୍ଘ୍ୟ ବାହାର କରିବା। ଦୈର୍ଘ୍ୟ ସମାନ କେତେ ହେବ ନା ଦୁଇ ଫେଡ଼ା ଅଛି କେତେ ଯେ ଏକ ଏକ ଗୁଣନ ଦୁଇ, ଦୁଇ କେ ଦୁଇ ନା, ବୁଝିପାରିଲନି? ହଁ, ଏପଟୁ ଏକ, ଏପଟୁ ଏକ, ସରି, ଏପଟୁ ଏକ, ଏପଟୁ ହେଲା। ଦୈର୍ଘ୍ୟ ସମାନ କେତେ ହେଲା? 18 ମିଟର ଫେଡ଼ାଣ 2 ମିଟର, ଫେଡ଼ାଣ 2 ମିଟର ଫେଡ଼ାଯିବ ନୁହଁ? କେତେ ହେଇଗଲା? 16 ହେଇଗଲା। କେତେ ହେଇଗଲା? 16 ମିଟର ହେଇଗଲା। ଠିକ୍ ଅଛି। ପ୍ରସ୍ଥ ସେମିତି, ଭିତର କ୍ଷେତ୍ରର ପ୍ରସ୍ଥ କେତେ ହେବ? ସମାନ ସେମିତି ଏପଟୁ ଦୁଇ ଏକ ଫେଡ଼ା ହେବ, ଏପଟୁ ଏକ ଫେଡ଼ା ହେବ, କେତେ ହେବ? ଦୁଇ ଫେଡ଼ା ହେବ। ବୁଝିପାରୁଛ ତ? ହଁ, ତାହେଲେ କେତେ ହେଲା? 12 ମିଟରରୁ ଫେଡ଼ି ଫେଡ଼ିବ, 12 ମିଟର ଫେଡ଼ାଣ 2 ମିଟର ସମାନ କେତେ? 10 ମିଟର। ତାହେଲେ ବର୍ତ୍ତମାନ ୟାର କ୍ଷେତ୍ରଫଳ ବାହାର କରିଦେବା ଆରାମସେ, ହେଲା। ଅତଏବ ଭିତରର କ୍ଷେତ୍ରଫଳ, ଭିତରର କ'ଣ କ୍ଷେତ୍ରଫଳ ସମାନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 16 ମିଟର ଗୁଣନ 10 ମିଟର। 16 ଦଶ କେତେ କିରେ? 160 ବର୍ଗ ମିଟର। ଠିକ୍ ଅଛି, 160 ବର୍ଗ ମିଟର, ମିଟର ଗୁଣ ମିଟର ବର୍ଗ ଏକକ ହେଲା, ବର୍ଗ ମିଟର। ବର୍ତ୍ତମାନ ଆମେ କହିବା ରାସ୍ତା କେତେ? ବଡ଼ରୁ ଛୋଟକୁ ପଡ଼ିଦିଅ। ଅତଏବ ଆମର ରାସ୍ତାର କ୍ଷେତ୍ରଫଳ କ'ଣ? ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ନା ABCDରୁ ଭିତର ପାଖ, ABCDରୁ ଭିତର, ବାହାର ପାଖ ଫେଡ଼ାଣ ଭିତର ପାଖ, ବାହାର ପାଖ ଫେଡ଼ାଣ ଭିତର ପାଖ କ'ଣ ଭିତର ପାଖର ହେଲା, ଭିତର ପାଖ କ୍ଷେତ୍ର କ'ଣ କ୍ଷେତ୍ର ସମାନ ବାହାର ପାଖରେ କେତେ? 216। କେତେ? 216 ବର୍ଗ ମିଟର ଫେଡ଼ାଣ ଭିତର ପାଖ କେତେ? 160 ବର୍ଗ ମିଟର ନା? 216 160 କେତେ ହେବ? 56, 40 10 50 5 50 56, କେତେ ହେଲା? 56 ବର୍ଗ ମିଟର। ସରିଲା ଉତ୍ତର। ହଁ, ବୁଝିପାରିଲ? ହଁ, ତାର ଯଦି ସେମିତି ଗୋଡ଼ି ବିଛେଇବାକୁ କହିଥିବ, ସେମିତି ବର୍ଗ ମିଟରକୁ ଏତିକି ଟଙ୍କା, ଅର୍ଥାତ୍ କେତେ ହେଲା? 1 ବର୍ଗ ମିଟର ସମାନ ସେତିକି ଟଙ୍କା, 56 ବର୍ଗ ମିଟର କେତେ ମିଟର କେତେ ଟଙ୍କା ହେବ, ହେଲା। ଏଇଭଳି ପ୍ରଶ୍ନ ହିଁ ପଡ଼ିବ, ହେଲା। ହଁ, ମାନେ ଏଇଟା ହେଲା ବେସିକ୍। ତାପରେ କ'ଣ ଚେଞ୍ଜେସ୍ ଦେଇଥିବ, ବେଳେବେଳେ କ'ଣ ହେଇଥାଏ, ନା ଏପଟକୁ ଲାଗିଛି, ତିନି ପଟକୁ ଲାଗିନି, ଏମିତି ହେଇଥିବ। ଆମେ କରିବା ଧୀରେ ଧୀରେ, ହେଲା। ଏଇଟା ମୁଖ୍ୟ ଜିନିଷ ବୁଝିଗଲ ନା ବୁଝିପାରିଲନି? ବୁଝିପାରିଲ? ହଁ, କର। ସପ୍ତମ ଅଷ୍ଟମ ଦୁଇ ଜଣ ଯାକ କର।